ଆଜି ଆମେ ଜାଣିବା ନିଯୁକ୍ତି ଖବରରେ ବାହାରିଥିବା 11ରୁ 17 ଏପ୍ରିଲ ମଧ୍ୟରେ ଯେଉଁ ଜବ୍ ବାହାରିଛି, ସେ ବିଷୟରେ ଜାଣିବା। ଏଇଟା ହେଉଛି ପାର୍ଟ 2, କାହିଁକି ନା ମୁଁ ତା ପୂର୍ବରୁ ଗୋଟେ ଭିଡ଼ିଓ ବନାଇଛି। ତ ଦେଖିବା ଏଠି Director General Central Reserve Police Force, ଏଇଟା ଗୋଟେ ଜବ୍ ବାହାରିଛି। ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି? 20/4/26 ରହିଛି। ଲାଷ୍ଟ ଡେଟ୍ ରହିଛି 19/5/26, ତାର ଲାଷ୍ଟ ଡେଟ୍ ରହିଛି। ମୁଁ ଆଉ ଥରେ କହିବି, ଯେଉଁ ଜବ୍ର ଯଦି ୱେବସାଇଟ୍ ଥିବ, ନହେଲେ ମୋବାଇଲ ନମ୍ବର ନିହାତି ଥିବ, ତ ଆପଣ ନୋଟିସ୍ କରିବେ। ଆଉ ସବୁ ପଢ଼ିବା ମୋ ପାଇଁ ପ୍ରଯୁଜ୍ୟ ହେବନି, କାହିଁକି ନା ବହୁତ ଲମ୍ବା ଭିଡ଼ିଓ ହୋଇଯିବ। ତ ମୁଁ ଏଇଟା ଡିସପ୍ଲେରେ ଦେଖାଇଦେବି, ଆପଣ ପଜ୍ ମାରିକି ନିଜେ ପଢ଼ି ନେବେ। ଯେଉଁଟା ମୁଁ ହେବ ପସିବୁଲ୍, ସେଇଟା ମୁଁ ପଢ଼ିଦେବି। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ST SC 5 ବର୍ଷ, OBC 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ, ଏମିତି ରହିଛି। ଏଇ ଗୋଟେ ଜବ୍ର ଏକା ସେକେଣ୍ଡ ପାର୍ଟଟା ଏଇଟା। ଏଠି ଲେଖା ହେଇଛି ଦେଖନ୍ତୁ, ଏଠି ପୋଷ୍ଟର ନାଁ ରହିଛି, ଡ୍ରାଇଭର, କ୍ୱାଲିଫିକେସନ୍ ରହିଛି, educational qualification, technical qualification ରହିଛି। ଦେଖ, ମ୍ୟାଟ୍ରିକୁଲେସନ୍ ରହିଛି ଡ୍ରାଇଭର ପାଇଁ। ହେଭି ଟ୍ରାନ୍ସପୋର୍ଟ ଭେହିକେଲ୍ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଇସେନ୍ସ ନିହାତି ଦରକାର ହେବ। ମେକାନିକ୍ ମୋଟର ଭେହିକେଲ୍ ଅଛି। ଏପଟେ ରହିଛି କ୍ୱାଲିଫିକେସନ୍ +2 ରହିଛି, 10th +2 ରହିଛି। ଏଇଟା ରହିଛି କ୍ୱାଲିଫିକେସନ୍ଟା, ଏଇଟା ରହିଛି ପୋଷ୍ଟଟା। ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ପାଇଁ ରହିଛି କ୍ୱାଲିଫିକେସନ୍ ମିନିମମ୍ ମ୍ୟାଟ୍ରିକୁଲେସନ୍ ରହିଛି, ଅଦର ପାଇଁ ମ୍ୟାଟ୍ରିକୁଲେସନ୍ ରହିଛି। ଆଉ ଟେକ୍ନିସିଆନ୍ ପାଇଁ must proficiency work in respective trades, ଯେଉଁ ଟ୍ରେଡ୍ସରେ ଆପଣ ପକାଇବେ, ସେ ଟ୍ରେଡ୍ସର କିଛି କାମ ଆପଣଙ୍କୁ କରିଥିବା ନିହାତି ଦରକାର, ଏକ୍ସପିରିଏନ୍ସ ରହିଛି। ଏଠି ଷ୍ଟେଟ୍ ମାନଙ୍କର ନାଁ ରହିଛି। ଓଡ଼ିଶାରେ କ'ଣ ରହିଛି ଦେଖନ୍ତୁ, ସେଣ୍ଟ୍ରାଲ CRPF Bhubaneswar, Odisha. ଏଠି ସେଣ୍ଟର ରହିବ। ଖୁବ୍ ଶୀଘ୍ର 1363ଟି କନିଷ୍ଠ ରାଜସ୍ୱ, ଏଇଟା RI ବାହାରିବା ପାଇଁ ଯାଉଛି, ତ ସେହାର ବିଜ୍ଞାପନ ଦିଆହେଇଛି। ମେ 5ରୁ 5 ପ୍ରବେଶିକା, 5ରୁ ଷ୍ଟାର୍ଟ ହେଉଛି PG exam. OTET ଆବେଦନ 9 ଯାଏଁ ଘୁଞ୍ଚିଲା। ଯେଉଁଟା ଷ୍ଟାର୍ଟିଂ ଥିଲା 9 ମାର୍ଚ୍ଚ ଥିଲା, ସେଇଟା 9 ମେ ରହିଛି ଲାଷ୍ଟ ଡେଟ୍ଟା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ। NTPC limited ତରଫରୁ ଏଇଟା ଗୋଟେ ଭ୍ୟାକେନ୍ସି ବାହାରିଛି। GDMO 20ଟି ଭ୍ୟାକେନ୍ସି, ଫିଜିସିଆନ୍ 25ଟି, ଏମିତି ରହିଛି ପୋଷ୍ଟ। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍, ଲାଷ୍ଟ ଡେଟ୍ ସବୁ ଲେଖା ହେଇଛି ଏଠି। 23/4 ହେଉଛି ଲାଷ୍ଟ ଡେଟ୍ଟା। ୱେବସାଇଟ୍ ରହିଛି www.ntpc.co.in ରହିଛି। ନାମଲେଖା ବିଜ୍ଞପ୍ତି 2026-27। Maulana Azad National Urdu University, National Board of Examination in Medical Science notice ରହିଛି। ଏଇଟା exam notice MS PhD program ପାଇଁ ରହିଛି ଏଇଟା। ଯଦି ଆପଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିଜ୍ ଲେଖା ହେଇଛି ଆଉ ହଷ୍ଟେଲ ଆଭେଲେବୁଲ୍ ଅଛି। ଏଠି ୱେବସାଇଟ୍ ମଧ୍ୟ ଅଛି, ଆପଣ ଭିଜିଟ୍ କରିକି ନିଜେ ଜାଣିପାରିବେ। ଏଇଟା ଗୋଟେ କ'ଣ State Selection Board, Department of Higher Education। ଏଟା ଗୋଟେ କୋର୍ସ ଅଛି। ପଶୁ ଚିକିତ୍ସା କୋରରେ ସ୍ୱଳ୍ପ ମିଆଦ ସେବା ଆୟୋଗ। ଭାରତୀୟ ସେନାର ପଶୁ ଚିକିତ୍ସା କୋରରେ 95ତମ ସ୍ୱଳ୍ପ ମିଆଦୀ ସେବା ଆୟୋଗ ପାଠ୍ୟକ୍ରମ ନିମନ୍ତେ ପୁରୁଷ ଏବଂ ମହିଳା ପଶୁ ଚିକିତ୍ସା ସ୍ନାତକୋତ୍ତର ଆବେଦନ ପତ୍ର। Admission open, join IndianArmy.nic।
SSC RBC course women ପାଇଁ 15 ଏପ୍ରିଲ 2026ରୁ 15 ମେ ଯାଏଁ ଅଛି। ଆଉ ମେନ୍ ପାଇଁ ରହିଛି 17 ଏପ୍ରିଲ 2026ରୁ 18 ମେ ଯାଏଁ ରହିଛି। ସେନାରେ ଭର୍ତ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ନିଃଶୁଳ୍କ। ଆପଣ ଏଇଟା ଫ୍ରିରେ ଅଛି, କୌଣସି ଦଲାଲ ଧରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। joinindianarmy.nic.inରେ ଦେଖନ୍ତୁ ଆପଣ। ଏଇଟା ଗୋଟେ ବହୁତ ସୁଯୋଗ। ଆପଣ ଯଦି ହାଇଟ୍ ଫାଇଟ୍ ଅଛି, ତାହେଲେ ଆପଣ ସେଠି ଜଏନ୍ କରିବେ। କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର ଅନୁଗୁଳ ପ୍ରବେଶ ସୂଚନା 2026-27। ଆଡ଼ମିସନ୍ର ରହିଛି ତାର ଇଏଟା ବିଜ୍ଞାପନ। ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ଏଠି ରହିଛି। ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ସରି ଇଣ୍ଟରଭ୍ୟୁ ରହିଛି, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ, PGT ପାଇଁ, ଟ୍ରେଣ୍ଡ ଟିଚର ପାଇଁ ରହିଛି ଏଇଟା। ଏଟା ପୋଷ୍ଟ ଡିଟେଲ୍ସ ରହିଛି, ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ ରହିଛି, ଆଡ୍ରେସ୍ ରହିଛି ଆଉ QR code ରହିଛି। ଏଠି ଦେଖନ୍ତୁ, ସେଠି ନିହାତି ୱେବସାଇଟ୍ ଥିବ, ନହେଲେ ମୋବାଇଲ ନମ୍ବର ଦିଆହେଇଥିବ, ଆପଣ କଣ୍ଟାକ୍ଟ କରିକି ଯାଇପାରିବେ। ଏଇଟା ଗୋଟେ ଇଣ୍ଟରଭ୍ୟୁ ରହିଛି। ଆପଣ ସିଭିଲ୍ ଏକ୍ସପର୍ଟ ଗୋଟେ ମାତ୍ର post, diploma in civil engineering କରିଥିଲେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେବେ। ସିଟି ହେଲ୍ଥ ସୋସାଇଟି, ଏଇଟା ଗୋଟେ ଭ୍ୟାକେନ୍ସି ବାହାରିଛି ମେଡ଼ିକାଲ ଅଫିସର ପାଇଁ। ଏଜ୍ ପର୍ ରିକ୍ୱାରମେଣ୍ଟ ରିମାର୍କରେ ଦିଆଯାଇଛି। ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ଆର୍ ଏଠି ୱେବସାଇଟ୍ ଦେଇଛି www.sundargarh.odisha.gov.in। ତ ଆପଣ ଯାଇକି କରିବେ। ପାର୍ଟ ଟାଇମ୍ ବି ରହିଛି, ଫୁଲ୍ ଟାଇମ୍ ବି ରହିଛି। ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଏଇଟା ଗୋଟେ ପୋଷ୍ଟ ରହିଛି, ଦେଖନ୍ତୁ। ପୋଷ୍ଟ ମାତ୍ର 90ଟି ପୋଷ୍ଟ ଅଛି। ଟୋଟାଲ ଭ୍ୟାକେନ୍ସି ସରି ଅଛି, ବହୁତ ପୋଷ୍ଟ ଅଛି, 472ଟି ପୋଷ୍ଟ ଅଛି, 472ଟି ପୋଷ୍ଟ ରହିଛି। ଡେଟ୍ କ'ଣ ରହିଛି? ଲାଷ୍ଟ ଡେଟ୍ 1/5 ରହିଛି, ମେ 1 ତାରିଖ ଲାଷ୍ଟ ଡେଟ୍ ରହିଛି। ଷ୍ଟାର୍ଟିଂ ଡେଟ୍ 9/4/26ରୁ ଷ୍ଟାର୍ଟ ହେଇଯାଇଛି। ଏଠି ରହିଛି ପୋଷ୍ଟ ମାନଙ୍କ ନାଁ ରହିଛି, name of the post, dumper operator trainee, grade operator trainee, dozer operator, crane operator, pay loader, ଏମିତି ତାର ରହିଛି। ନମ୍ବର ଅଫ୍ ପୋଷ୍ଟ ରହିଛି। ବ୍ୟାକଲଗ୍ ଭ୍ୟାକେନ୍ସି SC, ST, OBC ପାଇଁ କେତେ କେତେ ଭ୍ୟାକେନ୍ସି ରହିଛି, କେଉଁ ଟ୍ରେଡ୍ରେ ରହିଛି, ଏମିତି ରହିଛି। ଟୋଟାଲ୍ 17ଟି, 43ଟି, 18ଟି, ଏମିତି ଟୋଟାଲ୍ 472ଟି ଅଛି। ଏଠି ପୋଷ୍ଟ ରହିଛି ଦେଖନ୍ତୁ, ଫାର୍ମ ମ୍ୟାନେଜର ପାଇଁ ରହିଛି ଚାରିଟି ପୋଷ୍ଟ ରହିଛି। ସିନିୟର ସାଇଣ୍ଟିଷ୍ଟ ପାଇଁ ରହିଛି ଗୋଟେ ମାତ୍ର ପୋଷ୍ଟ ଅଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଚାରିଟି ଏମିତି ପୋଷ୍ଟ ରହିଛି। ଏଇଟା ରହିଛି ୱେବସାଇଟ୍। ଆଉ 30 ଏପ୍ରିଲ 2026ରୁ ତା ପୂର୍ବରୁ ଏଇଟା ଗୋଟେ ପୋଷ୍ଟ ରହିଛି NLC India Limited, Navratna Government of India Enterprises। ଏଟା ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। Number of the training slot, ଏତିକିଟା ସ୍ଲଟ୍ ରହିଛି। ଟୋଟାଲ 56ଟି ସ୍ଲଟ୍ ରହିଛି। କାଟାଗୋରୀ ଏଜ୍ ଲିମିଟ୍ ରହିଛି ଅନରିଜର୍ଭ ପାଇଁ 28, OBC ପାଇଁ 31, ST SC ପାଇଁ 33।
ଆପଣ ଏଠି ଆପ୍ଲାଏ କରିବେ। କ'ଣ କ'ଣ ଲାଗିବ ସେଠି, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ, ସେଟାରେ ଅଛି। ଫଟୋ ଗୋଟେ। ଏଟା ଅନଲାଇନ୍ ଅଛି, ୱେବସାଇଟ୍ ଦିଆଯାଇଥିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ 23/3ରୁ ଷ୍ଟାର୍ଟ ହେଇଛି, 9/4 ଅନଲାଇନ୍ ରେଜିଷ୍ଟ୍ରେସନ୍ କ୍ଲୋଜିଂ ଟାଇମ୍। ଏଇଟା କ୍ଲୋଜ୍ ହେଇସାରିଛି, ଛାଡ଼ ସେଇଟା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଗୋଟେ ବାହାରିଛି, stage 1 preliminary exam, OMR mode, 150ଟି question। ଯେଉଁମାନେ ଏକ୍ଜାମ୍ ଅନଲାଇନ୍ କରିଥିଲେ, ସେମାନଙ୍କ ପାଇଁ ନୋଟିସ୍ ହେଇଛି, ଏକ୍ଜାମ୍ ଡେଟ୍ ବାହାରି ଯାଇଛି, ଆଡ଼ମିଟ୍ କାର୍ଡ଼ ବାହାରି ଯାଇଛି। ଆପଣ ଷ୍ଟେଜ୍ 1 ପାଇଁ ରେଡ଼ି ହେଇଯାଆନ୍ତୁ। ଆବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ 2026 ପାଇଁ ଦରଖାସ୍ତ ଆହ୍ୱାନ। NTPC green energy limited ତରଫରୁ ଏଇଟା କେତେଟି ପୋଷ୍ଟ ରହିଛି? ଭ୍ୟାକେନ୍ସି 14ଟି। ଡେପୁଟି ଜେନେରାଲ ମ୍ୟାନେଜର ଫାଇନାନ୍ସ ପାଇଁ ଦୁଇଟି, ଆସିଷ୍ଟାଣ୍ଟ ମ୍ୟାନେଜର RA ପାଇଁ 28ଟି, ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ ଦୁଇଟି, ଏମିତି ରହିଛି। ଏଇଟା ରହିଛି, ସାଲେରୀ ରହିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ରାସଗୋବିନ୍ଦପୁର, ସର୍ବାଧିକ ମାସିକ 8,000 ଟଙ୍କା। ନଲଗଜା ଗ୍ରାମ ପଞ୍ଚାୟତ ଯୋଗାଣ ସହାୟକ ନିଯୁକ୍ତି। ଯୋଗାଣ ସହାୟକ ନିଯୁକ୍ତିରେ ଆପଣ ଯଦି ଏଇ ଡିଷ୍ଟ୍ରିକ୍ଟର, ତାହେଲେ ଆପଣ ପକାଇ ପାରିବେ। ନୋଏଡା ମେଟ୍ରୋ ରେଲ କର୍ପୋରେସନ ତରଫରୁ ଏଇଟା ଗୋଟେ କ'ଣ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ୟୁନିୟନ ସମବାୟ ଭବନ, ଏଟା ଗୋଟେ ନୋଟିସଟେ, ଏଟା ବି ଗୋଟେ ନୋଟିସ୍। ଏଟା ମଲ୍ଟି ଟାସ୍କିଂ ଷ୍ଟାଫ୍, MTS, ଯଦି ଆପଣ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତ ଏଇଟା ଗୋଟେ ବିଜ୍ଞାପନ ଅଛି। ଦେଖନ୍ତୁ, ଟୋଟାଲ ନମ୍ବର ଅଫ୍ 7ଟି ପୋଷ୍ଟ ରହିଛି। ପେ ଲେଭେଲ ରହିଛି 18ରୁ 56,000 ମାସ। ଏଜ୍ ଲିମିଟ୍ ରହିଛି 18ରୁ 25 ବର୍ଷ। ଏଇଟା government job, CSIR Institute of Minerals and Materials। ଆପଣ ଯାଇକି ଏଠି ଅନଲାଇନ୍ କରିବେ 23/3ରୁ 21/4 ଭିତରେ immt.rec.inରେ ଯାଇକି ଆପ୍ଲାଏ କରିବେ। Office of the District Judge, Koraput, Jeypore, Counsellor in the Court of Judge, Court, Jeypore, 23/3 district website. Central Sanskrit University ତରଫରୁ ଏଇଟା ଗୋଟେ ରହିଛି, ସ୍କିମ୍ଟେ ରହିଛି, ସାଂସ୍କ୍ରିଟ ଟେକ୍ନିସିଆଲ ସମ୍ମାନ ରାଶି ସ୍କିମ୍ଟେ ରହିଛି। ସଂସ୍କୃତ ୟୁନିଭର୍ସିଟି ଦିଲ୍ଲୀ। ଷ୍ଟାର୍ଟିଂ ଡେଟ୍ ରହିଛି 1/4/2026, ଲାଷ୍ଟ ଡେଟ୍ ରହିଛି 30/6/2026। ସ୍କଲାରସିପ୍, ଏଇଟା ଗୋଟେ ସ୍କଲାରସିପ୍। ତ ଆପଣ ଯଦି ଚାହୁଁଛନ୍ତି ପକାଇବା ପାଇଁ, ପକାଇ ପାରିବେ। ଏଠି କ୍ୱାଲିଫିକେସନ୍ ମଧ୍ୟ ରହିଛି। ଏଟା ଗୋଟେ ପୋଷ୍ଟ ଅଛି, Office of the Principal, Odisha Adarsha Vidyalaya, Kesrajpur, block Boden, Nuapada. OAV Kesrajpur ତରଫରୁ ଏଟା ଗୋଟେ ରହିଛି। ୱାର୍ଡେନ୍ ପାଇଁ ଗୋଟେ ପୋଷ୍ଟ, ହେଡ୍ କୁକ୍ ପାଇଁ ଗୋଟେ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି, ଚୌକିଦାର ପାଇଁ ଗୋଟେ, ଏମିତି ପୋଷ୍ଟ ରହିଛି। ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତିଲେବେନି ପାଇଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଭଞ୍ଜ ବିହାର, ବ୍ରହ୍ମପୁର।
ଏଠି ଦେଖନ୍ତୁ, ଇଣ୍ଟରଭ୍ୟୁ ରହିଛି। ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। ଆପଣଙ୍କ କ୍ୱାଲିଫିକେସନ୍ ଏଇଟା ରହିଛି, candidate with MSc 50 degree in biotechnology ଥିବ, ଆପଣଙ୍କ କ୍ୱାଲିଫିକେସନ୍ ଏଇଟା ଥିବ। ଆଉ 50%, 55% mark ଆପଣ ରଖିଥିବା ନିହାତି ଆବଶ୍ୟକ। ଇଣ୍ଟରଭ୍ୟୁ ରହିଛି 17/4ରେ। ଇଣ୍ଟରଭ୍ୟୁ ରହିଛି 10:30 AMରେ ସକାଳେ। ୟୁନିଭର୍ସିଟି ଅଫ୍ ଦିଲ୍ଲୀ ଏଇଟା ଗୋଟେ ରହିଛି।